ପୁରା ଶାଢ଼ୀ ପିଙ୍କି, ସବୁ ପିଙ୍କି, ଆଜି ଇୟରଫୋନ୍।
ନେ ଆ ସହିତ ମ୍ୟାଚ୍ କର।
କ'ଣ ଆଜି କ'ଣ ଏ ପୁରା ପିଙ୍କି ପୁଅ ହେଲା ବେଳକୁ ଆଜି ମନ ଅଛି ନା କ'ଣ?
ମୁଁ ଯାଇଥିଲି ମୋ ସହିତ ଫଟୋ ଉଠେଇବି, କହିଲେ ମୁଥୁ ସହିତ ଫଟୋ ଉଠେଇବୁ।
ହ୍ୟାଲୋ ଭାଇ ମାନେ, ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଶୁକ୍ରବାର, ଆଉ ବର୍ତ୍ତମାନ ଖରା ଯେହେତୁ ଜୋର ହେଉଛି, ଆମର ଯେଉଁ କାମ ଚାଲିଛି, ଯେଉଁ ମିସ୍ତ୍ରୀ ଭାଇମାନେ ସବୁ ଆମର କାମ କରୁଛନ୍ତି, ସେମାନେ ବି ମଣିଷ ନା, ଟିକେ ଖରା ଯେହେତୁ ହେଉଛି, ମୁଁ ଯାଏ ଆଗ ତାଙ୍କ ପାଇଁ ଟିକେ ଘୋଳ ଦେଇ ସମସ୍ତ ପାଇଁ ଗୋଟେ ଗୋଟେ ନେଇ ଆସେ, ତାଙ୍କୁ ଦେଇଦିଏ, ସେ ତାଙ୍କର କାମ କରୁଥିବେ। ତାପରେ ମୋର ଆଜିର ପର୍ଯ୍ୟାୟ କାମ କ'ଣ, କାମ ଦାମ ଷ୍ଟାର୍ଟ ହେଉଛି, କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, ତାପରେ ବ୍ଲଗ୍ ଆମର ରେଗୁଲାର ବ୍ଲଗ୍ ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ମିସ୍ତ୍ରୀ ଭାଇମାନଙ୍କ ପାଇଁ ଘୋଳ ଦହି ନେଇ ଆସିଛି। ନିଅ, ଗୋଟେ ଗୋଟେ ଉଠେଇଲ।
ଆମର ଚଉକାଠ।
ହଁ, ଗୋଟେ ବାଣ୍ଟି ଦେବ ସବୁ ଗୋଟେ ହେଲା।
ହେଲା, ଏଇଟାକୁ ସେଇଟାକୁ
ହଁ। ହଁ,
ହେଇଯାଇଛି ଏଇଟା।
ହେଇଯାଇଛି ତ। ଏ କ'ଣ ଆଜି କ'ଣ ଏ ପୁରା ପିଙ୍କି ପୁଅ ହେଲା ବେଳକୁ ଆଜି ମନ ଅଛି ନା କ'ଣ?
ଇୟରଫୋନ୍ ଭଳିଆ ଦେଖାଯାଉଛି।
ହଁ, ସେଟା ଇୟରଫୋନ୍ ଲଗେଇଛି ବା, ମାନେ କ'ଣ ଶାଢ଼ୀ ମ୍ୟାଚ୍ କରିକି।
ସେ ଇୟରଫୋନ୍, ମୁଁ ଏଇଟା କାନ ଫୁଲ।
ହଁ, ନାଇଁ ବେ, କାନ ଫୁଲ ନୁହେଁ, ସେଟା ଇୟରଫୋନ୍ଟା ନା।
ଇୟରବଡ।
ପୁରା ଶାଢ଼ୀ ପିଙ୍କି, ସବୁ ପିଙ୍କି, ଆଜି ଇୟରଫୋନ୍ ପୁରା ମ୍ୟାଚ୍ କରୁଛି।
ନେ ଆ ସହିତ ମ୍ୟାଚ୍ କର।
ହଁ, ମାନେ କ'ଣ ଏ କଲର୍ ଦେଖିକି ଅର୍ଡ଼ର କରିଥିଲ ନା କ'ଣ? ଲୋ ବୋଉଲୋ, ଦେଖୁ ତ ବୋଉର କେତେ ଫ୍ୟାସନ୍ ଦେଖୁଛୁ। ହେଁ, ଇଏ ଏମିତି ଖାଲି ମ୍ୟାଚିଂ କରି ମୋ ପଇସା, ମେରା ପଇସା ଖାଲି ଉଡ଼ାତି ଜୋର କିଛି ନାହିଁ।
ଆଚ୍ଛା, ଖାଇବ କେତେବେଳେ କହିଲୁ? 2ଟା ବେଳେ ଖାଇବ ନା ଲେଟ୍ ହବ? ମୁଁ ସେଇ ହିସାବରେ ବନେଇବି।
ତୋ ଇଚ୍ଛା ଯେତେ, ତୋ ଇଚ୍ଛା ତୁ।
ନା, ତୁ ତ ଏବେ ଇଟିଲି ଖାଇଲୁ ନା, ତ କେତେବେଳେ କହୁଛ କଣ?
ସେଇଆ। 1:30 2ଟାରେ ଖାଇବ।
ହଁ, 1:30 2ଟା କରିଦେବ ଆଉ।
2:30, 2:30। ବୋଉ କହିଲାଣି 2:30।
ବୋଉ ଶୁଣୁ, ଡକ୍ଟର ମନା କରିଛି ବୋଧେ ବେଡ୍ ଟାଇମ୍ରେ ଖାଇବା ପାଇଁ। ରୋଲ୍ କରୁଛୁ ଖାଲି, ଦେହ ଖରାପ ହବ, ପୁଣି ସମସ୍ତେ କହିବେ ବୋଉର ଯତ୍ନ ନେଲାନି। ଆରେ ଆଉ ସବୁ ସମସ୍ତେ ଆମ ରିଲେଟିଭ୍ ଦେଖୁଛନ୍ତି ନା, ଆଉ ତମ ବ୍ଲଗ୍ ଯେହେତୁ ସମସ୍ତେ ଆମ ରିଲେଟିଭ୍ ମାନେ ବହୁତ ଜଣ ଦେଖୁଛନ୍ତି, ସେ ବୋଉ ଟିକେ କ'ଣ ଖାଇଲା କ'ଣ କଲା ସମସ୍ତେ ପଚାରେ, ତ ତମେ କାହିଁକି ଇଏ ଖାଇଲ, ତମେ କାହିଁକି ସିଏ ଖାଇଲ, ତୁ ପୁଣି ଲେଟ୍ରେ ଖାଇବୁ, ତୋ ଦେହ ଖରାପ ହେବ। ମୋତେ ପୁଣି ଆମ ରିଲେଟିଭ୍ ମାନେ କହିବେ ତ ବୋଉଟାକୁ ଗୋଟେ ଖାଇବାକୁ ଠିକ୍ ଟାଇମ୍ ଦେଉନି, ଇଏ କରୁନି, ବୁଝିପାରୁଛ? ବୋହୂ ସୁମିଟା ତା ନାଁଟା ଇଏ ହେଇଯିବ, ବୋହୂ ସମ୍ଭାଳି ପାରୁନି, ଶାଶୁ ଯତ୍ନ ନେଇପାରୁନି, ତେଣୁ ଏତେ କେସ୍ ନେବାର ନାହିଁ, ତମେ ଆମର ଶୀଘ୍ର ଖାଇଦେବ ନା କ'ଣ କହୁଛ? ହେଲା। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଗୋଟେ ବଢ଼ିଆ ବିଷୟରେ କହିବି, ଯାହା ନାଁ ହେଲା ବିନୋମୋ। ତ ବିନୋମୋକୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖି ମୁଁ ବିନୋମୋର କେମିତି ଅନ୍ କରୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋର କେମିତି ଅନ୍ କରିବେ। ଫାର୍ଷ୍ଟ ଆପଣଙ୍କୁ ଏଠାରେ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹89,105। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣ ବିନୋମୋରୁ ଅନ୍ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବେ ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା ତାହେଲେ ଆପଣ ଅନ୍ କରିବେ, ଯଦି ପ୍ରେଡିକ୍ସନ୍ ଭୁଲ ହେଲା ତାହେଲେ ଆପଣ କିଛି ବି ଅନ୍ କରିପାରିବେନି। ଫାର୍ଷ୍ଟ ମୁଁ ଆଗ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଇଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ମୋତେ ଏବେ ଟ୍ରେଡିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅନ୍ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡିଂ କରି ଅନ୍ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଆନ୍ତୁ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ୍ କରେ ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1,000। So back to the video. ତ ସୁମି ଏଟା ବନେଇଛି, ଆମର ଯେଉଁ ସ୍କ୍ରିନ୍ ଅଛି, ସ୍କ୍ରିନ୍ ବଳିଥିଲା ଗୋଟେ ସ୍କ୍ରିନ୍ଟା, ତାକୁ ସେ ସୋଫାର ଯେଉଁ କୁସନିଂ ଅଛି ତାକୁ କୁସନ୍ କଭର ଭଳିଆ ବନେଇ ଦେଇଛି। ଆଉ ବଢ଼ିଆ, ମୋ ପଇସା ବଞ୍ଚେଇ ଦେଉଛି, ଯାହା ହଉ। ଓକେ, ତ ବର୍ତ୍ତମାନ ଏବେ ଆମେ ଘରେ ଟିକେ କାମ ଦାମ ଚାଲିଥିଲା, ତାପରେ ବେଲ୍ ବାଜିଲା। ମୁଁ ଜାଣିଥିଲି ଆଜି ଆମର ସବସ୍କ୍ରାଇବର ଭାଇମାନେ ଆସିଥିବେ। ତ ଆସ, ତ ଆମ ସବସ୍କ୍ରାଇବର ଭାଇ ଆସିଛନ୍ତି। ଭାଇ କେଉଁଠୁ ଆସିଥିଲ?
ଭାଇ, ନୟାଗଡ଼ରୁ, ଭୁବନେଶ୍ୱରରେ ପଢ଼ୁଛୁ।
ଆଚ୍ଛା, ନୟାଗଡ଼ରୁ ଆସ। ତ ଭାଇ ବହୁତ ବହୁତ ଧନ୍ୟବାଦ ଏତେ ଦୂରରୁ ଏତେ ଖରାରେ ଆସିଥିବାରୁ। ତ ଆମ ସବସ୍କ୍ରାଇବର ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହେଇକି ତାପରେ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ ଆଉ ଚିକେନ୍ କଷା, ଆଉ କିଛି ନାହିଁ ହେଲା। ଲୁଣ ଟିକେ ଯଦି ପଡ଼ିବ ପଡ଼ିବ, ନହେଲେ ନାହିଁ, ଆଉ ତା ସାଙ୍ଗରେ ପାଣି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ, ମାନେ ଇଭିନିଂ 5ଟା ହେଇଛି, ଆଉ ସେ ଖରା ଏପର୍ଯ୍ୟନ୍ତ କମିନି, ଗରମ ତ ଯାହା ହେବା କଥା ହେଉଛି। ଗାଡ଼ି ଚାବି କୁଆଡ଼େ ଗଲା? ତ ବର୍ତ୍ତମାନ କାମ ହେଉଛି କ'ଣ, ମୁଁ ଯିବି ଟିକେ ମୋର ଭୁବନେଶ୍ୱରରେ ଟିକେ କାମ ଅଛି। ସେଠି ମୋର ଗୋଟେ ସାନ ଭାଇଟା ଅଛି ଗୋଟେ, ତା ସାଙ୍ଗେ ଟିକେ ମସ୍ତ ବୁଲାବୁଲି ହେବ। ଭୁବନେଶ୍ୱରରେ କେଉଁଠି କ'ଣ ଅଛି ଟିକେ ଭଲ ଆଇଟମ୍ କ'ଣ ଯଦି ମିଳେ, ସେଇଟା ଖାଇକି ଟିକେ ଭିଡ଼ିଓ କରିକି ଦେଖିବା। ଆଉ ମାନେ ଭୁବନେଶ୍ୱର ମୁଁ ତ ମନେ ମୁଁ ତାକୁ କହିଦେଇଛି ଭାଇ।
ଭୁବନେଶ୍ୱର ଯେଉଁଟା ସବୁଠୁ ମସ୍ତ ଜିନିଷ ସେଇଟା ମୋତେ ଆଜି କହିବୁ। ସେ କହିଲା ହଉ ଠିକ୍ ଅଛି ବାଡ଼ି ଆସ ତମେ। ତ ହେଲା, ତ ଯାହାର ମୋର ହେଉଛି ଅଲଗା ପ୍ରକାର ଟିକେ ଆମ ତାକୁ ଆପଣ ଦେଖିଥିବେ ଆମ ଯେଉଁ ଇଣ୍ଟରସେପ୍ଟରର ଡେଲିଭରି ବ୍ଲଗ୍ରେ ହେଲା, ସେ ଆସିଥିଲା। ତ ଏବେ ଯିବା ବାହାରିବା ଭୁବନେଶ୍ୱର। ହଁ, ସେଠୁ ପୁଣି ଯାଇକି ଭୁବନେଶ୍ୱର, ଆଉ ଭୁବନେଶ୍ୱର ଟୋଟାଲି ମୋର 3ଟା 4ଟା କାମ ଅଛି, ଛୋଟ ମୋଟ କାମ ଅଛି। ତାପରେ ପୁଣି ସେଠୁ ଯିବି, ପୁଣି ବ୍ରାଣ୍ଡ ଫ୍ୟାକ୍ଟ୍ରି ଯିବି। ବ୍ରାଣ୍ଡ ଫ୍ୟାକ୍ଟ୍ରିକୁ ଯିବି କାହିଁକି, ସେଠି କ'ଣ ସବୁ ନୂଆ ଷ୍ଟକ୍ ଆସିଛି ଦେଖିବା, ହେବ ଯଦି ଗୋଟେ ନୂଆ ଷ୍ଟକ୍ ଆସିଛି ନା ଅପନ ତ ଜାନା ବାନ୍ଧତା ହେ। ତ ମୁଁ ବି ଯିବି ଦେଖିବା, ଯଦି ଭଲ ଯଦି କ'ଣ ଲାଗିବ କ'ଣ ନେଇକି ଆସିବା। ଆଉ ତ ବାଇକ୍ରେ ଯିବି ବୋଲି ଭାବିଥିଲି, କିନ୍ତୁ ଯେହେତୁ ମୋ ସାଙ୍ଗରେ ଗୋଟେ ଭାଇଟା ଯିବ, ତେଣୁ ବାଇକ୍ ଆଉ କ'ଣ ନେବି, କାର୍ ନେଇଯିବି। କାର୍ ଅବସ୍ଥା ଦେଖୁଛ, ପୁରା ଧୂଳି ପୁରା ଧୂସର ହେଇକି ପୁରା ଅବସ୍ଥା ଖରାପ। ଯାହା ବର୍ତ୍ତମାନ ପାଣି ଥିଲା କଳରେ, ମୁଁ କହିଲି ଟିକେ ଖାଲି ପାଣି ମାରିଦେଇକି ଆଟଲିଷ୍ଟ ପଳେଇବା, ଟିକେ ଅସନା ତ ଦେଖାଯିବନି। ଯଦି ଗୁଅ ଫୁଅ ଲାଗିଛି ଟିକେ ହାତ ମାରିଦେବା। ଆଉ ବହୁତ ଅସନା ହେଇଥିଲା ଗାଡ଼ି। ଓକେ, ଗାଡ଼ି ଧୁଆ ସଇଲା। ହଁ, ଗାଡ଼ିରେ ତେଲ ବି ନାହିଁ। ଠିକ୍ ଅଛି, ଗଲାବେଳେ ଗାଡ଼ିରେ ତ୍ରିଶୂଳିଆ ତେଲ ପକେଇଦେବା। ଆଉ ତ ବର୍ତ୍ତମାନ ବାହାରି ଯାଇଛି, ଟାଇମ୍ ହେଇଛି ଏବେ କେତେ, ସେଇ 6ଟା ବାଜିନି, 5ଟା 45 ହେଇଛି। ଆଉ ଠାକୁରଙ୍କୁ ଡାକୁଛି ପଟିଆ ପାଖରେ ଯଦି ଭିଡ଼ ନଥାଉ। ଆଉ ଜାଣିଛି ପଟିଆ ପାଖରେ ଭାଇ ଭୟଙ୍କର ଭିଡ଼ ଥିବ, ଭିଡ଼ ଥାଉ ପଛେ ସେଠି ପହଞ୍ଚିବାକୁ ମୋତେ ମେ ବି ଟିକେ ଟାଇମ୍ ଲାଗିପାରେ, 6:20 ମେ ବି ହେଇଯିବ। କାରଣ ଭୁବନେଶ୍ୱରରେ ସଞ୍ଜବେଳେ ଗୋଟେ ଆଉ ଦିନ 11ଟା, 9ଟାରୁ 11ଟା ଯାଏଁ ଗୋଟେ, ଭାଇ ପ୍ରବଳ ମାନେ ଭୟଙ୍କର ଭିଡ଼ ସେପଟେ। ମାନେ ଅଫିସିଆଲ ଟାଇମ୍ ନା, ସମସ୍ତେ ଯାଆନ୍ତି ସଞ୍ଜବେଳେ, ସମସ୍ତେ ଅଫିସରୁ ଫେରନ୍ତି, ତ ସେଇଥିପାଇଁ ବହୁତ ଭିଡ଼ ହୁଏ। ଆଉ କ'ଣ କରିବା, ଏଇ ଟାଇମ୍ରେ ମୋ ହଠାତ୍ କାମଟା ପଡ଼ିଲା, ତ ଯାଇ କାମ ବି ସାରିଦେବା, ଭାଇଟାକୁ ଟିକେ ଦେଖା କରିଦେଇ ଆସିବା, ବୁଲିବାଲି ପଳେଇ ଆସିବା। ଆଉ ତ ଏହା ଥିଲା, ମାନେ ଏହା ଅଛି ବର୍ତ୍ତମାନର ଅପକମିଂ ପ୍ଲାନ୍। ଓକେ, ତ ବର୍ତ୍ତମାନ ମୁଁ ଗୋଟେ ଠିଆ ଠିଆ ମାନେ ବସି ବସି ପେଡ଼ା ହେଇଗଲି କ'ଣ। ମୁଁ ମୋର ଯେକୌଣସି ଗାଡ଼ି ପ୍ରତି ମୋର ଟିକେ ଭାଇ ଦୁର୍ବଳତା ଅଛି, ତ ମୁଁ ସବୁ ଗାଡ଼ିକୁ ପୁରା ବୁଲି ବୁଲି ଅନାଏ, ଯେଉଁ ମାନେ ଯେଉଁଟା ଭଲ ଦେଖାଗଲା କି କ'ଣ। ଏବେ ସାମ୍ନାରେ ଗୋଟେ ଗାଡ଼ି ଆସୁଥିଲା, ମୋତେ ଲାଗିଲା ପୁରା ଏଇଟା 100% ହାର୍ଲେ ଭଳିଆ। ଭାଇ ଯେମିତି ଗାଡ଼ି ପାଖକୁ ଆସିଲା ମୁଁ ଦେଖିଲି ସେଇଟା ହେଉଛି ରୟାଲ ଏନଫିଲ୍ଡର ମିଟିଅର। ରୟାଲ ଏନଫିଲ୍ଡ ନା ଏବେ ଗାଡ଼ି ଯାଇ ଯାହା ବନେଇଲାଣି, ମାନେ ଯେଉଁ କୁହନ୍ତି ମାନେ ଫରେନ୍ କମ୍ପାନୀକୁ ଲୁକ୍ ଆଜ୍ ପର୍ ଲୁକ୍ରେ ଆଉ ପ୍ରାଇସିଂରେ ପୁରା ଫୁଲ୍ ଅନ୍ ଟକ୍କର ଦେଲାଣି ରୟାଲ ଏନଫିଲ୍ଡ। ଆଉ ଏବେ ରୟାଲ ଏନଫିଲ୍ଡ ଯେଉଁ ଗାଡ଼ି ଆସୁଛି 650 ସିରିଜ୍ର ବହୁତ ଗାଡ଼ି ଆସିବାର ଅଛି, ମାନେ ତାର ଅଫରୋଡ଼ିଂ ଗାଡ଼ି ଅଛି, ହିମାଲୟାନ 650 ବି ଆସିବ, 650 କ୍ରୁଜର ବି ଆସିବ ଯେଉଁଟା ପୁରା ହାର୍ଲେ ଭଳିଆ, ମାନେ ତାପରେ ଚପର ବି ଗୋଟେ ଆସିବ 650ର। 6-7ଟା ଗାଡ଼ି 650ର ଖାଲି ଲଞ୍ଚ ହେବାର ଅଛି। ତ ଦେଖାଯାଉ ଆସିଲେ। ତ ସେଇ ରୟାଲ ଏନଫିଲ୍ଡ ଯେତେବେଳେ ଇଣ୍ଟରସେପ୍ଟର 650 ଆଉ କଣ୍ଟିନେଣ୍ଟାଲ 650 ଯେତେବେଳେ ଲଞ୍ଚ ହେଲା, ମାନେ ଲିଟରାଲି ହାର୍ଲେର 750 ଯେଉଁ ଷ୍ଟ୍ରିଟ୍ 750 ଅଛି ତା ମାର୍କେଟ ପୁରା ଖାଇଗଲା। ଲୋକ କହିଲେ ଆମେ ସେ ମାନେ ତାର ଅଲମୋଷ୍ଟ ଅଧା ପଇସା ଦେଇକି ଆମେ 650 ପ୍ୟାରାଲାଲ ଟ୍ୱିନ୍ ଇଞ୍ଜିନ୍ ପାଉଛୁ। ତ ସେଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିବ ମେ ବି ହାର୍ଲେ ପାଇଁ, ଯେ ଏତେ ଏ ହାର୍ଲେ ଡେଭିଡସନର 650 ଏତେ ବାଗ ଗାଡ଼ି ନୁହେଁ। ହାର୍ଲେ କିଣିବାର ଥିବ 883 ଆଇରନ୍ ସେପଟୁ କିଣିବ ଭାଇ, ଗାଡ଼ି ବଢ଼ିଆ ପଡ଼ିବ। କିନ୍ତୁ 650 ଯେଉଁ 750ରେ ନା ପିକଅପ୍ ଅଛି କିଛି ନାହିଁ, ପୁରା ମାନେ ଧଇଁଆ ଗାଡ଼ିଟା, ମାନେ ହାର୍ଲେ ନାଁରେ ଆକ୍ଚୁଆଲି କଳଙ୍କ ସେ ଗାଡ଼ି। ତ ସେଇ ଦୃଷ୍ଟିରୁ ତ ରୟାଲ ଏନଫିଲ୍ଡ 650 ଟ୍ୱିନ୍ ଯେତେ ବି ଗାଡ଼ି ଅଛି, ମାନେ ଦୁଇଟା ତ ଅଛି, ଏବେ ଆଗକୁ ଯେଉଁ ଆସିବାର ଅଛି, ମାର୍କେଟ ପୁରା ଘାଣ୍ଟିବ, ମୁଁ ଲେଖି ଦେଉଛି। ତ ବର୍ତ୍ତମାନ ଆସି ଗାଡ଼ିରେ ତେଲ ପକାଇବା ପାଇଁ। ଆଉ ଗାଡ଼ିରେ ଭାଇ ଆମ ଯେତେବେଳେ ଏବେ ବଡ଼ ସାଇଜ୍ ଗାଡ଼ି ବି SUV ଟାଇପ୍ର ଗାଡ଼ି ବି ପେଟ୍ରୋଲ ଆସିଲାଣି, ତ ଯେତେବେଳେ ଭାଇ ତେଲ ପକାଉଛ କହିଦିଅ ପେଟ୍ରୋଲ ନା ଡିଜେଲ, ସେ ଠିପିରେ ଲେଖା ହେଇଥିବ, ତଥାପି ସେ ଜାଣିପାରିବେନି। ଭୁଲ ଭାଲ ଯଦି ପୁରେଇ ଦେଲେ ପେଟ୍ରୋଲ ଜାଗାରେ ଡିଜେଲ କି ଡିଜେଲ ଜାଗାରେ ପେଟ୍ରୋଲ, ବହୁତ ଅସୁବିଧା ହେବ। ଓକେ, ତ ବର୍ତ୍ତମାନ ଗାଡ଼ିରେ ତେଲ ପକା ସରିଗଲା। ମୁଁ ଭାବୁଛି ଏଇ ଯେଉଁ ହାତରେ ଧରିକି ଯେଉଁ ବ୍ଲକ୍ କରୁଛି କାର୍ ଭିତରେ, ତାର ଗୋଟେ ମାଉଣ୍ଟ ମିଳେ କାଚରେ ଲଗେଇଦେଲେ ସକ୍ସନ୍ ବାଲା, ସେଇଟା ମୋ ପାଖରେ ଗୋଟେ ଥିଲା, ସେଇଟା ଅଲରେଡ଼ି ଭାଙ୍ଗି ଯାଇଛି, ତ ସେଇଥିପାଇଁ ହାତ ଧରି କରିବାକୁ ପଡ଼ୁଛି, କରିଦେଉଛି। ଆଉ ତ ଏଇଟା ଟିକେ କାଇଣ୍ଡ ଅଫ୍ ଇନକନଭିନିଏଣ୍ଟ ହେଉଛି, ଟିକେ ଧୀରେ ଧୀରେ ଅଭ୍ୟାସ ହେଇଗଲାଣି, କିନ୍ତୁ ଷ୍ଟିଲ୍ ଗାଡ଼ି ଚଲାବେଳେ ଏମିତି ଧରିକି ବ୍ଲକ୍ କରିବା କଥା ନୁହେଁ। ମାନୁଛି ହଁ ଏଇଟା ଭୁଲ କରୁଛି, କିନ୍ତୁ ମୁଁ ଗୋଟେ ଲଗେଇଦିଏ, ଗୋଟେ ମାଉଣ୍ଟ ଲଗେଇଦିଏ ଯେଉଁଠି ଏମିତି ଥୋଇଦେବ ମନୁ ମନ ସିଧା ଷ୍ଟାଣ୍ଡ ଥୋଇ ମୁଁ ମୋର ଅଟୋମେଟିକ୍ ତମେ ବ୍ଲଗ୍ ଯାହା ବି ତମେ ୱାଟ୍ କରିପାରିବ, ଭିଡ଼ିଓ ଉଠେଇ ପାରିବ, ଫଟୋ ଉଠେଇ ପାରିବ, ଯାହା ବି କରିପାରିବ।
ତ ଏବେ ଭୁବନେଶ୍ୱର ଯିବାର ମେନ୍ କାରଣ ହେଉଛି ମୋର ଯାହା ଛୋଟ ମୋଟ କାମ ତ ଅଛି, ତା ସାଙ୍ଗରେ ଲାଷ୍ଟ 5 ଦିନ ହେଲାଣି ମୁଁ ଘରୁ ବାହାରିନି। ହେଲା, ଘରୁ ବାହାରିନି ମାନେ ମୁଁ କୁଆଡ଼େ ଯାଇନି, ବାହାରେ ବୁଲାବୁଲି କରିନି, ବାହାରେ କିଛି ବ୍ଲଗ୍ କରିନି। ମୁଁ କହିଲି ଆଜି ନାଇଁ, ଯାହା ବି ହେଲେ ଯେଉଁ କାମଟା ଅଛି ସାଙ୍ଗରେ ଯିବି, ଭୁବନେଶ୍ୱର ଟିକେ ଯାଇ ହବ, ଯାହା ହେଲେ ଟିକେ ବାହାରେ ନା କଟକ ବାହାରେ ଭୁବନେଶ୍ୱର ଟିକେ ବୁଲାବୁଲି କରିଦେଇକି ବ୍ଲଗ୍ ଫ୍ଲଗ୍ କରିଦେଇକି ପଳେଇ ଆସିବି। ଆପଣମାନଙ୍କୁ ଟିକେ ଏନଗେଜିଂ ଲାଗିବ, ଟିକେ ଅଲଗା ଟାଇପ୍ର ଫିଲ୍ ହେବ। ନ ସବୁଦିନ ସେଇ ଘରେ ଘର ବ୍ଲଗ୍, ମୁଥୁ ସୁମି ଏଇଆ ଦେଖି ଦେଖି ମୋତେ ବି ଲାଷ୍ଟ, ବିଶ୍ୱାସ କରିବେନି, ଲାଷ୍ଟ 5ଟା ବ୍ଲଗ୍ ମୋତେ ବି ବୋରିଂ ଲାଗୁଥିଲା। ହେଲା, ମୁଁ ନିଜେ ବି ମାନେ ଦେଖୁନଥିଲି, ଇଚ୍ଛା ହେଉନଥିଲା। ତ ସେଇଥିପାଇଁ ଟିକେ ଗଲେ ଟିକେ ଏକ୍ସଟ୍ରା ଅଲଗା ଜାଗା ଟିକେ ବୁଲାବୁଲି କରିଦେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ମୋର, ତା ସାଙ୍ଗରେ ବ୍ଲଗ୍ ବି ହେଇଯିବ, ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଦେଖୁଥାନ୍ତୁ ଏମିତି ଆମର ବ୍ଲଗ୍। ଓକେ ଗାଇସ୍, ତ ବର୍ତ୍ତମାନ ଆସି ଆସନ୍ତି ଆମର ଚୋକା ଖନ୍ତିକ।
ନା,
କଣ ତମ ନାଁଟା କଣ କହିଦିଅ ଟିକେ?
ନାଁଟା ହଉଛି ଆମର କଣ
ତା ନାଁ ଆକ୍ଚୁଆଲି ହେଲା ଅନୁରାଗ, କିନ୍ତୁ ତାକୁ ଯିଏ ପଚାରେ ଭାଇ ତମ ନାଁ କଣ, ଡୁଡ୍ 007। ଭାଇ ଇଏ କଣ?
ଗୋଟେ ଇନଷ୍ଟାଗ୍ରାମ ୟୁଜର ନେମ୍ ଆଉ।
ଆଚ୍ଛା, ନାଇଁ ଯୋଉ ର୍ୟାପ୍ଟା ମାନେ ଏମିତି ଟୋପି ଫୋପି ପିନ୍ଧି ମୋର ରାପର ଭଳିଆ ମତେ ଲାଗିଲା ଗୋଟେ ରାପର ଠିଆ ହେଇଛି,
ନାଇଁ, ଗୋଟେ ଷ୍ଟାଇଲ ଟିକେ ଆଉ।
ଗୋଟେ ଷ୍ଟାଇଲ ନାଇଁ?
ମାମୁଁ ମାନେ ଠିଆ ହେଇଛନ୍ତି ଆଗରେ।
ଆଚ୍ଛା, ସେଇଥିପାଇଁ ଷ୍ଟାଇଲ ମାରିବ ନା କଣ? ଆଚ୍ଛା ହଉ, ତ ବର୍ତ୍ତମାନର ଫର୍ଷ୍ଟ କାମ ହେଉଛି ଆମେ ଏବେ ଯିବୁ ବ୍ରାଣ୍ଡ ହାଉସ୍ ଯିବୁ, ସେଠି ଜୋତା ଟିକେ ଦେଖିଦେଇକି ତାପରେ ଯାହା ପ୍ଲାନ୍ ହେଉଛି ଆପଣ ତ ଅଛନ୍ତି ଦେଖୁଥିବେ ଆଉ। ଓକେ, ତ ବର୍ତ୍ତମାନ ଆମେ ବ୍ରାଣ୍ଡ ହାଉସ୍ ଆସିକି ପହଞ୍ଚିଗଲୁ, ଯିବା ଦେଖିବା ଭିତରେ କଲେକ୍ସନ୍ ସବୁ। ତ ମୁଁ ତ ଅଲରେଡ଼ି ଫାଇନାଲ୍ କରିଦେଇଥିଲି ଫୋନ୍ରେ, ତ ମୋ ମଡ଼େଲଟା ବି ରେଡ଼ି ହେଇଯାଇଛି, ଏଇଟା ନେଇଯିବା। ଆଉ ମୋ ସାଇଜ୍ ଅଛି 10 ନମ୍ବର। ତ ମୋ ପାଇଁ ଯେଉଁ ମଡ଼େଲ ଜୋତା ଥିଲା ତା ବ୍ୟାଗ୍ରେ ବି ଲେଖା ହେଇଯାଇଛି ଓଡ଼ିଆ ଭାଇନା। ତ ଜିନିଷ ରେଡ଼ି। ତ ମୁଁ ଯେତେ ଥର ଦେଖେଇଲେ ବି ଭାଇଙ୍କ ଦୋକାନ ଆଡ୍ରେସ୍ ଷ୍ଟିଲ୍ ସମସ୍ତେ ପଚାରନ୍ତି। ତ ଏଇଟା ହେଲା ଭାଇଙ୍କର ଆଡ୍ରେସ୍, ଫୋନ୍ ନମ୍ବର ବି ଅଛି, ଡାଇରେକ୍ଟ ଫୋନ୍ କରିବ, ନହେଲେ ସିଧା ପଳେଇ ଆସିବ, ବଢ଼ିଆ ମାଲ ନେଇକି ଯିବ। ଏବେ ନୂଆ ଷ୍ଟକ୍ ବି ଆସିଛି, ଦେଖିପାରୁଥିବେ, ଷ୍ଟକ୍ ପୁରା ଗଦା ହେଇଛି, ଆସିବ ନେଇଯିବ ଆଉ। ଓକେ, ତ ବର୍ତ୍ତମାନ ଆମର ସପିଂ ସରିଗଲା, ଜୋତା କିଣା ହେଇଗଲା। ମୁଁ ମାନେ ମୋ ବେଳା ଭଲ, ମୁଁ ଯେହେତୁ ଫୋନ୍ କରି କହିଦେଇଥିଲି, ତ ସେଥିପାଇଁ ଭାଇ ଆମର ମାନେ ମୋ ସାଇଜ୍ଟା ରଖିଦେଇଥିଲେ, ନହେଲେ 10 ନମ୍ବର ଯେତିକି ବି ଆସେ ସବୁ ତ ଇନଷ୍ଟାଣ୍ଟ ପୁରା ସୋଲ୍ଡ ଆଉଟ୍ ହେଇଯାଏ। ମାନେ ଭାଗ୍ୟ ବହୁତ ଭଲ ମୋ ଭାଗ୍ୟ। ଚାବି ବ୍ୟାଟେରୀ ସରିଗଲାଣି। ଓକେ, ତ ବର୍ତ୍ତମାନ ଏଠୁ ସପିଂ ସରିଲା, ଏବେ ସିଧା ଯିବା। କୋଉଠି ଯିବା ଆମେ ଏବେ?
ଆମେ ଯିବା ଗୋଟେ ତନ୍ଦୁରୀ ଚିକେନ ଗୋଟେ ମାଡ଼ ହବ ଆଉ, ପ୍ରୋଗ୍ରାମ ଗୋଟେ ହବ ଟିକେ ଆଉ।
ଆଚ୍ଛା, ମାନେ ଭଲ ଯେମିତି ତ ଏକଦମ ପୁରା ମସ୍ତ, ଏକ ନମ୍ବର।
ଭଲ ଭଲ, ଏକଦମ ମସ୍ତ।
ଭାଇ ମୋର କହୁଛି ମାନେ ଯାହାହେଲେ ପୁରା କଥାର ଦାମ ଅଛି, କାରଣ ଭାଇଟା ମୋର ହେଲା ପୁରା ଫୁଡି ଟୋକାଟା ହେଲା, ଏତେ ଫୁଡି ଯେ ତା ସାଇଜର ଜୋତା ମିଳେନି।
ବାସ୍ ବାସ୍।
ଜୋତା ସାଇଜ କେତେ କହିছে?
ଏ 12-13 ଆଉ।
13 ନମ୍ବର, ମାତ୍ର 12-13। ଆରେ ଏତେ ଡେଙ୍ଗା ଖାଇକି ଏତେ ଡେଙ୍ଗା ଯୋଉ ହେଇଗଲ, ଲୋକଙ୍କର ଖାଇକି ପେଟ ବାହାରେ, କିନ୍ତୁ ମୋ ଭାଇର ପେଟ ବାହାରୁନି, ମୋ ଭାଇ ଲମ୍ବି ଚାଲିଛି।
ହଁ,
ତ ବର୍ତ୍ତମାନ ଯିବେ କୋଉଠି? ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ ଯିବା ଆଉ।
ଜାଗାଟାକୁ ଲୋକେସନ
ଲୋକେସନଟା ଫାଇନାଲ କରିଦବା ଟିକେ ଆଉ।
ଫାଇନାଲ କର, ସେଇଟା ଆମର ଗାଡ଼ି ଚଲେଇଲେ ଅନ୍ the we final ହବ ହେଲା ଆଉ।
ଅନ୍ the final ହବ ଆଉ। ଚାଲୁ।
ତ ବର୍ତ୍ତମାନ ଏବେ ମେନ୍ ରୋଡ଼କୁ ଆସିଗଲୁ। ଏବେ ଆମେ ଯାଉଛୁ ଯୋଉ ରାମ ମନ୍ଦିର ପାଖରେ ଯୋଉ ସବୁ ଫୁଡ୍ ଟ୍ରକ୍ ଗୁଡ଼ା ଅଛି ସେଇଠିକି ଯିବା। ସେଠି କ'ଣ ଭାଇ କହିଲା କ'ଣ ପକୋଡ଼ା ଫକୋଡ଼ା କ'ଣ ଭଲ ମିଳେ, ସେଇଠି ଯାଇକି ଟିକେ ଏକ୍ସପ୍ଲୋର କରିବା ଆଉ। ତ ଏଇଟା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ। ଏଠି ସବୁବେଳେ କିଛି ନା କିଛି ଗୋଟେ ମେଳା ଟାଇପ୍ର ଜିନିଷ ପଡ଼ିଥାଏ ସବୁବେଳେ। ଏବେ କ'ଣ ବନ୍ଦ ହେଇଛି? ନା ବନ୍ଦ ନାହିଁ, ଏପଟେ ଦେଖ, ଏପଟେ ଦେଖ, ଚାଲି ସବୁ ବର୍ଷ ଯାକ ତ ଚାଲିଥାଏ ଆଉ।
ଚାଲିଛି ଚାଲିଛି ଚାଲିଛି। ହଁ, ସେଇପଟେ ସେଇଟା।
ତ ଏବେକାର ପ୍ଲାନ୍ ହେଉଛି କ'ଣ, ସେପଟେ ଯେଉଁପଟେ ଆମର ଯିବାର ଥିଲା ସେ ଦୋକାନ ବନ୍ଦ ଅଛି, ବିଏମସି ବାଲା ସେଠି ଉଠେଇ ଦେଇଛନ୍ତି। ତ ଏବେ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସିଜଲର ଫାଷ୍ଟଫୁଡ଼ରେ। ଭିଡ଼ ହେଇଛି ଆଉ। ତ ଫାର୍ଷ୍ଟ ଆଇଟମ୍ ଚିକେନ୍ ପକୋଡ଼ା ଆସିଯାଇଛି, ମସ୍ତ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ଆଉ। ଗରମ ଅଛି ନା? ବଢ଼ିଆ ଅଛି, ତାପରେ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ସିଝିଛି ବି। ତ ପକୋଡ଼ା ଖାଇଲାଟା ଆମର ଲଲିପପ୍ ବି ପଳେଇ ଆସିଛି, ଏଇଟା ବି ଟ୍ରାଏ କରିବା, ଦେଖା ତ ଯାଉଛି ବଢ଼ିଆ ବୋଲି। ତ ବର୍ତ୍ତମାନ ଲଲିପପ୍ ଗୋଟେ ଟ୍ରାଏ କରିବା। ଖାଇବା ବଢ଼ିଆ ଅଛି, ଲଲିପପ୍ ପୁରା ବଢ଼ିଆ ଅଛି। ତ ବର୍ତ୍ତମାନ ସେଗୁଡ଼ା ସରିଲା, ଏବେ କବାବ ଉପରେ ଗୋଟେ ଟ୍ରାଏ କରିବା। ଓକେ, ତ ବର୍ତ୍ତମାନ ପୁରା ଡିନର ସରିଗଲା, ହେଲା ଆଉ ନାହିଁ। ଯେତିକି ମାନେ ଷ୍ଟାର୍ଟର ଭଳିଆ ଆଇଟମ୍ ବି ଆମେ ଯେତିକି ଖାଇଲୁ, ଆମର ପେଟ ପୁରା ଫୁଲ୍।
ପେଟ ଫୁଲ।
ଦେଖୁଛ ହାଇଟ୍, ଦେଖୁଛ ହାଇଟ୍, ଦେଖ ହାଇଟ୍ ଦେଖ, ମାନେ ମୋ ମୁଣ୍ଡ ମତେ ଲାଗୁଛି କଥା ହେବି ଭାଇ ଭଲ ଅଛ, ମାନେ ଗ୍ରାଉଣ୍ଡ ଫ୍ଲୋରରୁ ଟପ୍ ଫ୍ଲୋରକୁ ଅନେଇବି।
ଶୋଇବା ହିଁ ଘରେ ପୁରା।
ତ ଏବେ ଖିଆପିଆ ସରିଲା, ସେଟା କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ କିଛି କନଫର୍ମ ନାହିଁ। ଟାଇମ୍ କେତେ ହେଲାଣି ଭାଇ? 8ଟା ହେଲାଣି, 8:15, 8:20 ହେଇଗଲାଣି। ଘରକୁ ବି ପୁଣି ଯିବାର ଅଛି ନା, ତ ଯିବା ଆଉ। ତ ଭୁବନେଶ୍ୱର ଯେହେତୁ ବହୁତ ପାର୍କିଂର ଅସୁବିଧା, ପୁରା ଦୂରରେ ପୁରା ଚାପାରେ ରଖିଦେଇଛି ଧଳା ବର୍ଡ଼ର ସେପଟେ, କାରଣ ନିୟମ ଅଛି ନା, ଧଳା ବର୍ଡ଼ର ଏପଟେ ଯଦି ଗାଡ଼ି ଥୁଆ କୁଆଡ଼େ ଫାଇନ୍ ପଡ଼ୁଛି ବୋଲି ଶୁଣିଲି, ସେଇଥିପାଇଁ ମୁଁ ଏପଟେ ରଖିଦେଲି ଆଉ। ଓ ଭାଇ, ଭୁବନେଶ୍ୱରରେ ଟ୍ରାଫିକ୍ ତ 5 ମିନିଟ୍ ହେଲା ଆମେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛୁ, ଟିକେ ଆଗକୁ ଯାଉଛୁ ପୁଣି ରେଡ୍ ଲାଇଟ୍ ହେଇଯାଉଛି, ଟିକେ ଆଗକୁ ଯାଉଛୁ ପୁଣି ରେଡ୍ ଲାଇଟ୍ ହେଇଯାଉଛି। ତ କ'ଣ କରିବେ, ସୁମି 10 ଥର ଫୋନ୍ କଲାଣି। ମୁଁ କହିଲି ଭାଇ ରହରେ ଯାଉଛି, କ'ଣ କରିବା। ଆଉ ତ अपन का ये जेट नहीं ना, एकदम हवा में उड़ा के ले चले। ଦେଖିବା କେତେ ସମୟ ଲାଗୁଛି ଆଉ। ହଁ, ତ ବର୍ତ୍ତମାନ ମସ୍ତ ଆଜି ଘରେ ପହଞ୍ଚିଗଲି। ଆଉ ଭାଇ ଭୁବନେଶ୍ୱରରେ ଏତେ ଭିଡ଼, ମୁଁ କ୍ଲଚ୍ ମାରି ମାରି ମୋ ଗୋଡ଼ ଦରଜ ହେଇଗଲା। ଆଉ ଏବେ ଯେହେତୁ ଖିଆ ପିଆ କରିକି ଆସିଛୁ, ଟୋଟାଲ୍ ଏବେ ଡିନର ଫିନର କିଛି ହେବନି। ଆଉ ସେ ବସିକି ମୋ ଜୋତା ଦେଖୁଛି, ଦେଖ କ'ଣ ଭଲ ହେଇଛି। ହେଁ, ମୁଁ ଜୋତା କିଣିଲେ ମାନେ ମୋତେ ପଚାରିବ ଜୋତାର କେତେ ପଇସା। ମୁଁ କହିବି ଏ ଜୋତାର ମନେକର 2000 ଟଙ୍କା କି 3000 ଟଙ୍କା, ମୋତେ କହିବ ମୋତେ ଦିଅ। ମାନେ ମୁଁ ଯାହା କିଣିବି ତାର ସେଇ ଆମାଉଣ୍ଟର ଗୋଟେ ଜିନିଷ ଦରକାର, ନହେଲେ ସେଇ ଆମାଉଣ୍ଟ ତାକୁ ପଇସାଟା ତାକୁ ଦରକାର। ମାନେ ଇଏ କ'ଣ ଏତେ ବାଦ ହିଂସା କ'ଣ ପାଇଁ, ଏତେ ହିଂସା କ'ଣ ପାଇଁ? ନା କୁହ, କ୍ୟାମେରା ଆଗରେ କୁହ, କ୍ୟାମେରା ଆଗରେ କୁହ। ହେଁ ନା ନା, ତମେ ମୁଁ ଯାହା ବି ମୁଁ ଯୋଉ ଘଣ୍ଟା କିଣିବା ବାହାରିଥିଲି, ମୋତେ ଖାଲି ଦେଖିଦେଲା, ଦେଖିଲା ଦେଖିଲା ମୁଁ କ'ଣ କହିଛି, କହିବ ପଇସା କଥା କେତେ ନା ମୁଁ କହିବିନି।
ମୁଁ କଣଟା ନେଇଛି କହିଲ? ଏଇଟା କେତେ ନେଲା? ହଁ, କହୁନ କେତେ? ଫିର ବି ମୁଁ ଫ୍ଲିପକାର୍ଟରେ ମାରି ଦେଖି ଦଉଛି କେତେ ଟଙ୍କା।
ହଁ, ଫ୍ଲିପକାର୍ଟ ମେଲ୍ ଦେଖୁନ ଯାଅ, ନାଁଟା କ'ଣ ଛାଡ଼, ତା ମୁଣ୍ଡରେ ବୁଦ୍ଧି ନାହିଁ।
ଆଉ ନାଁଟା କଣ?
ଦେ ମୁଁ ଜୋତା। ଓକେ, ତ ବର୍ତ୍ତମାନ ଏବେ ଅସୁବିଧା କ'ଣ ହେଇଛି, ବୋଉ ରୁମ୍ର ଏସି କାମ କରୁନି, ଏସି ଖରାପ ହେଇଯାଇଛି। ଏସି ଖରାପ ହେଇଛି ନା ଷ୍ଟାବିଲାଇଜର ଖରାପ ହେଇଛି ମୁଁ ଜାଣିନି, କିନ୍ତୁ ଯେତେବେଳେ ଏସି ଆମେ ଲଗେଇଥିଲୁ ଟିକେ ଆଗରୁ ମୁଁ ଯେତେବେଳେ ଭୁବନେଶ୍ୱର ଯିବା ଆଗରୁ ଯେତେବେଳେ ମୁଁ ଲଗେଇଥିଲି, ସେତେବେଳେ ଷ୍ଟାବିଲାଇଜର ଏମିତି ସାଉଣ୍ଡ ହେଲା, ତାପରେ ଆସିକି ବନ୍ଦ ହେଇଗଲା, ଟୋଟାଲି ଆଉ ଷ୍ଟାର୍ଟ ହେଉନି। ତ ବୋଉ ମୁଣ୍ଡ ଖରାପ, ବୋଉ ଯାଇକି ଆମ ରୁମ୍ରେ ଗଲା, କହିଲା ମୁଁ ଆଜି ଏଇଠି ବସିବି। କାରଣ ବୋଉ ଏସି, ଆମ ଘରେ ଏସି ବିନା କି ରହିପାରିବେନି, କାରଣ ଯେହେତୁ ଆମେ ଟିକେ ମୋଟା ମୋଟା ଲୋକ ନା, ତେଣୁ କ'ଣ କରିବା, ନ ଖାଇକି ପଛେ ରହିଛୁ ଭାଇ, ଏସି ବିନା ରହିପାରିବୁନି। ତ ସେ ରିପେୟାର ବାଲାଙ୍କୁ କୁହାଯାଇଛି, ସେମାନେ ବୋଧେ କାଲି ଆସିବେ କି ଆସିକି ଚେକ୍ କରିବେ। ମାନେ ମୁଁ ଯଦି ଜାଣିଛି ଏସି ଖରାପ ହେଇନି, ଷ୍ଟାବିଲାଇଜରଟା ମେନ୍ କରି ଖରାପ ହେଇଛି। ଆଉ ମୋତେ ତୁମର ମୁଣ୍ଡ ଖରାପ ହଉ କି ଏସି ଖରାପ ହଉ କି ବୋଲି
କାଲି ସଜଡ଼ା ହବ।
କାଲି ସନ୍ଧ୍ୟା ଫୋନ୍ କରାଯାଇଛି। ତ ମୁଁ ଏଇଟା ଠିକ୍ ଚାଲିଛି।
କାଲି ଏଇଟା ବି କାହିଁ ହଉନି, ଏଇଟା ବି ଠିକ ଚାଲିଛି।
ଆରେ ରିମୋଟଟା ଚାଲୁନି ନା।
ରିମୋଟ କାମ କରୁନି।
ହଁ, ଆମର ଏସିରେ ଖାଲି ରିମୋଟଟା ଖରାପ ହେଇଛି, ଡାଇରେକ୍ଟ ସେଇଟା ଚାଲୁଛି। ଏଇ ଯେଉଁ ସୁଇଚ୍ ଦେଖୁଛ, ମେନ୍ ସୁଇଚ୍ ଅଫ୍ କରିବ ଅଫ୍ ହେବ, ଅନ୍ କରିବ ଅନ୍ ହେବ। ତାର ସେ ଟେମ୍ପରେଚର ସେ 20 ଡିଗ୍ରୀରେ ସେଟ୍ ହେଇଛି, ତା ସିଏ ଅପ୍ ଡାଉନ୍ ଟୋଟାଲି ରିମୋଟ୍ ତ କାମ କରୁନି। ମାନେ ରିମୋଟ୍ କାମ କରୁଛି, ନୂଆ ରିମୋଟଟା, ତାର ଯେଉଁ ସେନ୍ସରଟା ଯେଉଁଟା ରିମୋଟ୍ ଯେଉଁଟା ନିଏ ସେଇଟା କାମ କରୁନି।
ସେ ଫ୍ୟାନ୍ଟା କେବେ ଖରାପ ହେଇନଥିଲା, ସେଇଟା କେବେ ଖରାପ ହେଇନଥିଲା।
କେଉଁଟା ହେଇନଥିଲା। ସିଏ ଆକ୍ଚୁଆଲି ସିଡ଼ିଏରେ ଏବେ ଭୋଲ୍ଟେଜ୍ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ସମସ୍ତଙ୍କ ଘରେ ଏସି, ମାନେ ଜଣ ଜଣ ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଏସି, ସମସ୍ତେ ଆଟ୍ ଏ ଟାଇମ୍ ଲଗେଇଲେ ଯାହା ହେଲେ ଭୋଲ୍ଟେଜ୍ ଡାଉନ୍ ହେବ। ଭୋଲ୍ଟେଜ୍ ଡାଉନ୍, ତୁମେ ଏସି ଲଗାଅ କି ଫ୍ରିଜ୍ ଲଗାଅ ଭାଇ, ସେ ଖରାପ ହେବ ମଷ୍ଟ, ନିହାତି ଖରାପ ହେବ।
ସମସ୍ତେ କହୁଛନ୍ତି ଅପଡାଉନ୍ ହେଲା ବେଳକୁ ଏମିତି ହେଉଛି।
ଅପଡାଉନ୍ ପାଇଁ ନହେଲେ କିଛି ନାହିଁ।
ଫ୍ୟାନ୍ ବି ପଡ଼ିଯିବ ଅପଡାଉନରେ।
ମାନେ ଏବେ ଫ୍ୟାନ୍ ଦେଖ, ଏବେ ଏଡ଼େ ଜୋରେ ବୁଲୁଛି, ରାତି ଅଧରେ ପୁରା ଡାଉନ୍, ମାନେ ମଲା ଭଳିଆ ଲାଗିବ। ମୋତେ ଲାଗେ ଫ୍ୟାନ୍ କିଏ ଏକରେ ଚାଲୁଛି ବୋଧେ, କିନ୍ତୁ 5 କଣ୍ଟା ଥିବ, କିନ୍ତୁ ଚାଲୁଥିବ ପୁରା ମଲା ଭଳିଆ। ତମେ ସୁମି, ତମକୁ ମନା କରୁଛି, ସୁମି ସବୁବେଳେ, ଏ ଯେଉଁ ସୁମି କହୁଛି, ମୁଥୁକୁ ସବୁବେଳେ ହାତରେ ଧରନି। ତମେ ଧରିଲାଠୁ ତା ଅଭ୍ୟାସ କରିଦେଉଛ, ସେ ତଳେ ଜମା ଶୋଉନି, ଜାଣିଛ ନା ନାହିଁ?
ସେ ଶୋଇବ।
ସବୁବେଳେ ଖାଲି କହୁଛି କୋଳରେ ଶୋଇବ।
ଯା ଯା,
ହେଁ, ତମେ କହୁଛ ତ, ତମେ ଡକ୍ଟର ବି ସେଦିନ ମନା କଲେ ଯେ ତାକୁ ତଳେ ଛାଡ଼, ସେ ତଳେ ଶୋଇବ, ସେ ସବୁବେଳେ ଧରିକି ରହିଲେ ତା ଦେହ ଖରାପ ହେବ, କ'ଣ ହେବ? ତମେ କଥା ବୁଝୁନ ଜମା।
ମୁଥୁ କାମୁଡୁଛୁ ବଦମାସ।
ଆଉ ସବୁବେଳେ ତାକୁ ଧରୁଛ, କାମୁଡ଼ି ଦିଅନ୍ତି, କାମୁଡ଼ି ଦିଅନ୍ତି, ଭଲ ରକମ ଦିଅନ୍ତା କାମୁଡ଼ି।
କାମୁଡ଼ିବନି।
ଏ ଲୁକ୍ ଦେଇଦେ
ସେ ବି ବହୁତ ଚାଲାକ ଅଛି।
କିଏ ମୁତୁ କ'ଣ କଲା?
ପପି।
ସେ ଜମା ଜାଣିକି ସେ କାମୁଡ଼ିବ, ଜାଣିକି କାମୁଡ଼ିବନି।
ମୁତୁ ଆକ୍ଚୁଆଲି ଏବେ ଟିକେ ବଡ଼ ହେଇଗଲା ପରେ ବେଶୀ କ୍ୟୁ।
ଆଜି ମୁଥୁକୁ ଦେଖିବାକୁ ପିଲାମାନେ ଆସିଥିଲେ ଆଉ ସେଲ୍ଫି ହେରିକା ନେଲେ ଆ ସହିତ।
ଆଚ୍ଛା, ଆମକୁ ତ କେହି ପଚାରୁନାହାନ୍ତି ଏବେ ମୁଥୁକୁ ଆଉ।
ମାନେ ସେଲିବ୍ରିଟି। ମୁଁ ଯାଇଥିଲି, ମୋ ସହିତ ଫଟୋ ଉଠେଇଲେ, କହିଲେ ମୁଥୁ ସହିତ ଫଟୋ ଉଠେଇବୁ। ମୁଁ କହିଲି ହଁ, ସେଲିବ୍ରିଟିକୁ ନେଇଯା।
ଆଚ୍ଛା, ଆମକୁ ତ କେହି ପଚାରୁନାହାନ୍ତି ଆଉ। ଠିକ୍ ଅଛି, ଚାଲୁ।
ଏଇ ଦେଖ ଦେଖ।
ଓକେ, ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।